Hello students, welcome to Anish Education. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ସରଳ ସହ ସମୀକରଣର ବେସିକ୍ସ କନସେପ୍ଟ। ଫାଷ୍ଟ ଆମେ ଦେଖିବା ସରଳ ସମୀକରଣ ମାନେ କ'ଣ। ମୁଁ ଗୋଟେ ଇକ୍ୱେସନ୍ ଲେଖିବି, x plus b equal to 0। ଏଠାରେ ଅଜ୍ଞାତ ରାଶି କିଏ? ଅଜ୍ଞାତ ରାଶି ଏକ୍ସ। ଏଠାରେ ଅଜ୍ଞାତ ରାଶି କିଏ? ଏକ୍ସ। ଅଜ୍ଞାତ ରାଶି ହେଲା ଏକ୍ସ। ଏ କ'ଣ? ଏ ହେଲା ଏକ୍ସର ସହଗ ଏବଂ ବି କ'ଣ? ବି ହେଲା ଧ୍ରୁବକ। ଏହା ଗୋଟେ ଅଜ୍ଞାତ, ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସହ ସମୀକରଣ। ଏଠି ଆମେ ଗୋଟିଏ ମୂଳ ପାଇବା, ଏକ୍ସର ଗୋଟିଏ ମୂଳ ପାଇବା ବା ଏକ୍ସର ଗୋଟିଏ ସମାଧାନ ପାଇବା, ଯେହେତୁ ଏଇଟା ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଓକେ, ଦେଖିବା x plus b equal to 0 କେମିତି ଗୋଟେ ବାହାରିବ। ଆଉ ଏଠି ଗୋଟେ କଣ୍ଡିସନ୍ ହେବ, a not equal to 0। ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣରେ a is not equal to 0 ହେବା ଦରକାର। ଏହାର କଣ୍ଡିସନ୍ ରହିବ a x equal to plus b ଅଛି, ଆର ପଟକୁ ଗଲେ ମାଇନସ୍ ବି ହେଇଯିବ, or imply that x equal to minus b by a। ଗୋଟେ ସମୀକରଣ, ଗୋଟେ ଭ୍ୟାଲୁ ପାଇଲେ। ଏଠାରେ ଆମେ ଗୋଟେ ଏକ୍ସର ଭ୍ୟାଲୁ ପାଇଲେ କିମ୍ବା ଏହି ସମୀକରଣ ମୂଳ ପାଇଲେ କେତେ? ମାଇନସ୍ ବି ବାଇ ଏ। ଏକ୍ସର ଭ୍ୟାଲୁ କେତେ ପାଇଲେ? ଗୋଟେ ପାଇଲେ। ହେଲା, ଯେଉଁ କଣ୍ଡିସନ୍ କହୁଥିଲି a is not equal to 0, ଯଦି ଏ ଜିରୋ ହୋଇଗଲା ତାହେଲେ ଏହାର ଆମେ ସମାଧାନ ପାଇପାରିବା ନାହିଁ। ମନେକର ଆଉ ଗୋଟେ ଇକ୍ୱେସନ୍ ହେଲେ a one x plus b one y plus c one is equal to 0। ଏହା କେତେ ଅଜ୍ଞାତ ରାଶି ବିଶିଷ୍ଟ ଘାତ? ଏହା କେତେ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ? A one x plus b one y plus c। ଦେଖ, ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କେତେ ଅଜ୍ଞାତ ରାଶି ବିଶିଷ୍ଟ? ଦୁଇ ଅଜ୍ଞାତ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଏଠାରେ ଏକ୍ସ ଓ ୱାଇ ହେଲେ, ଏକ୍ସ ଓ ୱାଇ ହେଲେ କ'ଣ? ଅଜ୍ଞାତ ରାଶି। ଏକ୍ସ ଏବଂ ୱାଇ ହେଲେ କ'ଣ? ଅଜ୍ଞାତ ରାଶି। ଏ ୱାନ୍ ହେଲେ କ'ଣ? ଏକ୍ସର ସହଗ। ଏ ୱାନ୍ ହେଲା ଏକ୍ସର ସହଗ ଏବଂ ବି ୱାନ୍ ହେଲା କ'ଣ? ବି ୱାନ୍ ହେଲା ୱାଇର ସହଗ। ଆଉ ଥରେ ରିପିଟ୍ କରୁଛି। ଏବଂ ସି ୱାନ୍ ହେଲା କ'ଣ? ସି ୱାନ୍ ହେଲା ଧ୍ରୁବକ। ଏକ୍ସ ପ୍ଲସ୍ ବି ୱାଇ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଘାତ, ଏ ସରି, ଘାତ କହୁଛି, ସହ ସମୀକରଣ। କିନ୍ତୁ a one x plus b one x plus c equal to 0 ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏଠାରେ ଏକ୍ସ ହେଲା ଧ୍ରୁବକ, ଏଇ ସରି, ଏକ୍ସ ହେଲା ଅଜ୍ଞାତ ରାଶି ଏବଂ ଏ ହେଲା ଏକ୍ସର ସହଗ ଏବଂ ବି ହେଲା ଧ୍ରୁବକ। କିନ୍ତୁ ଏଠି ଦେଖ, ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଏଇଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ହେଲା। ଆଉ ଗୋଟେ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, a two x plus b two y plus c equal to 0। ଏଠାରେ ମଧ୍ୟ କିଏ କିଏ? ଏଇଟା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠାରେ ଏ ଟୁ ହେଲା ଏକ୍ସର ସହଗ ଏବଂ ବି ଟୁ ହେଲା ୱାଇର ସହଗ ଏବଂ ସରି, ଏଠି ଗୋଟେ ଛାଡ଼ି ଦେଇଛି, ସି ଟୁ ଏବଂ ଏଇଟା ହେଲା ସି ୱାନ୍। ସି ଟୁ ହେଲା କ'ଣ? ଧ୍ରୁବକ। ଓକେ, ଏଇ ଦୁଇଟାରେ କଣ୍ଡିସନ୍, ଏଠାରେ କଣ୍ଡିସନ୍ କ'ଣ ହେବ? A one square plus b one square is not equal to 0 ହେବ। ହେଲା, ଏଠି କ'ଣ କଣ୍ଡିସନ୍ ଅଛି? A two square plus b two square is not equal to 0। ଏଇ ଦୁଇଟା ଯାକ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଏଇଟା ବି ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏଇଟା ମଧ୍ୟ ଦୁଇ ଅଜ୍ଞାତ ବେଶୀ ରାଶି ବିଶିଷ୍ଟ। ବର୍ତ୍ତମାନ ଆମେ ଦେଖିବା ଏହି ଦୁଇଟି ଯାକ ଇକ୍ୱେସନ୍କୁ ନେଇ ଆମେ କିପରି ଜ୍ୟାମିତିକ ପରିପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିକ ପରିପ୍ରକାଶ, ଏହାକୁ ଇଂଲିଶରେ କୁହନ୍ତି ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ଜ୍ୟାମିତିକ ପରିପ୍ରକାଶ। ଆମେ ଗୋଟେ ଇକ୍ୱେସନ୍ ହେଲେ କ'ଣ? A one x plus b one y plus c one equal to 0।
ୟାକୁ ଆମେ ଇକ୍ୱେସନ୍ 1 ଦେବା। A2x plus b2y plus c2 is equal to 0, ଏହାକୁ ନେବା ଇକ୍ୱେସନ୍ 2। କ'ଣ କ'ଣ ନେଲେ? A1x plus b1y plus c1 is equal to 0, equation 1 ନେଲେ ଏବଂ a2x plus b2y plus c2 is equal to 0, ଏହାକୁ ଇକ୍ୱେସନ୍ 2 ନେଲେ। ହେଲା, ଆମେ ଜାଣିଛୁ ଗ୍ରାଫରେ କ'ଣ ରହେ? ଏକ୍ସ ଅକ୍ଷ ଏବଂ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ରହିବ। ତ କେମିତି ଦେଖିବା। X, X dash, Y, Y dash। ଏଇଟା ମଧ୍ୟ ସେମ୍ ସେମିତି, ଏଇଟା ମଧ୍ୟ ସେମିତି। ଓକେ, ୟାକୁ ଆମେ ଯଦି L1 ନେବା ଇକ୍ୱେସନ୍ 1କୁ, ଇକ୍ୱେସନ୍ 2କୁ ଯଦି L2 ନେବା, ତ ପ୍ରଥମେ ଦେଖିବା ଆମେ ଗ୍ରାଫରେ ରିପ୍ରେଜେଣ୍ଟ କଲେ ଏଠି କ'ଣ ହେଉଛି। ପ୍ରଥମେ ଫାର୍ଷ୍ଟ କଣ୍ଡିସନ୍ ନେବା, L1 ଏବଂ L2, L1 ଏବଂ L2, L1 ସରଳରେଖା ଏବଂ L2 ସରଳରେଖା। ଏହି ସରଳରେଖା ଆମେ ଗ୍ରାଫରେ ରିପ୍ରେଜେଣ୍ଟ କ'ଣ ହେଉଛି ଏଠି? L1 ଓ L2 ସରଳରେଖା ପରସ୍ପର ଗୋଟେ ବିନ୍ଦୁରେ, ସେ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ନା ନାହିଁ? ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ତ କ'ଣ ହେଲେ ଏଠି? ଏଠି ହେଲେ L1 ଓ L2 ପରସ୍ପର ଛେଦି, L1 ଓ L2 ପରସ୍ପର ଛେଦି ହେଲେ, L1 ଓ L2 ପରସ୍ପର ଛେଦି ହେଲେ ଏଗୁଡ଼ାକ କ'ଣ ହେବ? ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏହାର ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଆଉ ସେକେଣ୍ଡ କଣ୍ଡିସନରେ କ'ଣ? ସେକେଣ୍ଡ କଣ୍ଡିସନରେ ଯଦି L1 ଏବଂ L2, ଯଦି L1 ଏବଂ L2 ଗୋଟେ ସରଳରେଖାରେ, ଏଇଟା L1 ମଧ୍ୟ ଆଉ L2 ମଧ୍ୟ, L1 ଓ L2, L1 ଓ L2 ସରଳରେଖା ଏକ ଓ ଭିନ୍ନ, ଯଦି ଗୋଟେ ହେଲେ, ଗୋଟେ ସରଳରେଖାରେ ରହିଲେ, ତ ସେମାନେ କ'ଣ ହେବେ? ସଙ୍ଗତ ଏବଂ ନିର୍ଭରଶୀଳ ହେବେ। କ'ଣ ହେବେ? ସଙ୍ଗତ ଏବଂ ନିର୍ଭରଶୀଳ। ଆଉ ଥାର୍ଡ଼ କଣ୍ଡିସନ୍ ହେଲା, ମାନେ ଥାର୍ଡ଼ ଟାଇପ୍ସ, ଯଦି L1 ଓ L2 ସରଳରେଖା ପରସ୍ପର ସମାନ୍ତର ହେଲେ, କ'ଣ ହେଲେ? L1 ଓ L2 ପରସ୍ପର ସମାନ୍ତର ହେଲେ କ'ଣ ହେବ? ପରସ୍ପର ସମାନ୍ତର ହେଲେ ଅସଙ୍ଗତ। କ'ଣ? ଅସଙ୍ଗତ। ବୁଝିହେଲା? ତ ଫାର୍ଷ୍ଟ ଯଦି L1 ଓ L2 ପରସ୍ପର ଛେଦ କଲେ, ଗୋଟେ ବିନ୍ଦୁରେ ଛେଦ କଲେ, ତାର କେମିତି ହେବ ସ୍ୱରୂପ? ସଙ୍ଗତ ଏବଂ ସ୍ୱତନ୍ତ୍ର। ଏବଂ L1 ଓ L2 ସରଳରେଖା ଗୋଟେ ସରଳରେଖାରେ ଯଦି ରହିଲେ, L1 ଓ L2 ସରଳରେଖା ଗୋଟେ ସରଳରେଖାରେ ରହିଲେ, ତ ସେଇଟା ହେବ ସଙ୍ଗତ ନିର୍ଭରଶୀଳ। ଏବଂ L1 ଓ L2 ପରସ୍ପର ସମାନ୍ତର ହେଲେ ସେଗୁଡ଼ାକ ହେବ କ'ଣ? ଅସଙ୍ଗତ। ତ ଫାର୍ଷ୍ଟ କେସ୍ରେ ଦେଖିବା ଆମେ କ'ଣ, L1 ଓ L2 ପରସ୍ପର ଛେଦ କଲେ ଏବଂ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ହେଲେ କ'ଣ ହେବ? ତାର ସମାଧାନ କେତେ ବାହାରିବ? ଗୋଟିଏ ସମାଧାନ। କ'ଣ ହେବ? ଗୋଟିଏ ସମାଧାନ ବା ସମାଧାନ ଭ୍ୟାଲୁ ଗୋଟିଏ ବାହାରିବ। ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ। କ'ଣ ହେବ? ଅନନ୍ୟ ସମାଧାନ। ଆଉ ଗୋଟେ ସରଳରେଖାରେ ରହିଲେ ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। ସମାଧାନ ବହୁତ ଗୁଡ଼ିଏ ବାହାରିବ। ଆଉ ଅସଙ୍ଗତ ହେଲେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝିହେଲା? ପରସ୍ପର ଛେଦ ହେଲେ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ, ସଙ୍ଗତ ଆଉ ଗୋଟେ ସରଳରେଖାରେ ରହିଲେ ଅସଂଖ୍ୟ ସମାଧାନ ଏବଂ ପରସ୍ପର ସମାନ୍ତର ହେଲେ ସମାଧାନ ଅସମ୍ଭବ। ଦେଖ, ଏଇ ତିନିଟି କ୍ଷେତ୍ରରେ ମଧ୍ୟ ତିନିଟି ଫର୍ମୁଲା ଅଛି। ଯଦି ଗୋଟିଏ ସମାଧାନ ହେଲା, ତାର ଫର୍ମୁଲା ହେଲା a1 by a2 is not equal to b1 by b2 ଏବଂ ଅସଂଖ୍ୟ ସମାଧାନ ହେଲେ a1 by a2 is equal to b1 by b2 is equal to c1 by c2। ଏବଂ ଯଦି ସମାଧାନ ଅସମ୍ଭବ ହେଲା, କ'ଣ ହେବ? A1 by a2 is equal to b1 by b2 is not equal to c1 by c2। ଏଇ ତିନିଟି ଆମର ତିନିଟି କ୍ଷେତ୍ରରେ ତିନିଟି ଫର୍ମୁଲା ରହିଛି। ଏଗୁଡ଼ିକ ମନେ ରଖିଲେ ଆମେ ଆରାମରେ ଏକ୍ସରସାଇଜ୍ 1.A1ର ଏ ଆରାମସେ ସଲ୍ଭ କରିଦେବା। ଆଉ ଥରେ ରିପିଟ୍ କରୁଛି, L1 ଓ L2 ପରସ୍ପର ଛେଦି ହେଲେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ ସମୀକରଣ ଦ୍ୱୟ ଏବଂ ଗୋଟିଏ ସମାଧାନ ତାଙ୍କର ସମ୍ଭବ ହେବ। L1 ଓ L2 ପରସ୍ପର ଗୋଟେ ସରଳରେଖାରେ ରହିଲେ ସଙ୍ଗତ ଏବଂ ନିର୍ଭରଶୀଳ ହେବେ ଏବଂ ତାଙ୍କର ସମାଧାନ ଅସଂଖ୍ୟ ସମାଧାନ ହେବ। L1 ଓ L2 ପରସ୍ପର ସମାନ୍ତର ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ ତାଙ୍କର ସମାଧାନ ଅସମ୍ଭବ ହେବ। ଫର୍ମୁଲା ତିନିଟା ତ ଜାଣିଲ, ତିନିଟା କ୍ଷେତ୍ରରେ ତିନିଟି ଫର୍ମୁଲା। ନେକ୍ସଟ ଆମେ ବର୍ତ୍ତମାନ ଏହାର ଏକ୍ଜାମ୍ପଲ୍ ଦେଖିବା। କ'ଣ କହୁଛି? କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 ଏବଂ 2x plus 2y plus 2 is equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ? ତ ସମୀକରଣ ଦୁଇଟି କ'ଣ ଦେଇଛି, କ'ଣ କହିଛି? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମେ ସୂତ୍ର ଜାଣିଛୁ। ତ ଫାର୍ଷ୍ଟ ଆମେ ଲେଖିବା ଇକ୍ୱେସନ୍ ଗୁଡ଼ାକ କ'ଣ କ'ଣ ଦେଇଛି। 4x plus ky plus 8 is equal to 0। Equation ନ ଲେଖିଲେ 2x plus 2y plus 2 is equal to 0। ଆଉ ଲେଖିଦେବ ଇକ୍ୱେସନ୍ 1, ଇକ୍ୱେସନ୍ 2। ଏଠାରେ a1 କେତେ? 4। B1 ହେଲା କେ, C1 ହେଲା କେତେ? 8। A2 କେତେ? 2। B2 କେତେ? 2। C2 କେତେ? 2। ହେଲା। ସମୀକରଣ ଦ୍ୱୟ ଏଠି ଲେଖିଦେବ, ସମୀକରଣ ଦ୍ୱୟ ଅନନ୍ୟ, ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ପାଇଁ, ସର୍ତ୍ତଟି କ'ଣ, ଫର୍ମୁଲାଟି କ'ଣ? A1 by a2 is not equal to b1 by b2 or imply that a1 ଜାଗାରେ 4, a2 ଜାଗାରେ 2 is not equal to, sorry, is not equal to b1 ଜାଗାରେ k by 2। ବଜ୍ରଗୁଣନ ହେଇଯିବ, 2 into 4 is not equal to 2 into k or imply that 2k is not equal to 8 or imply that k is not equal to 8 by 2 is equal to 4। କେତେ ହେଲା? Or imply that k is not equal to 4। ତା ମାନେ କ'ଣ? K 4 ହୋଇପାରିବ ନାହିଁ। ତ ଆମେ ଆନ୍ସର୍ କ'ଣ ଲେଖିବା? K ର ମୂଲ୍ୟ 4 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିଲା? ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ କେମିତି ହେଉଛି। ଆମକୁ ମନେକର ଦେଲା ଇକ୍ୱେସନ୍ ଦୁଇଟି ଦେଲା, x plus 2y minus 3 equal 0, ଏଇଟା ହେଲା ଇକ୍ୱେସନ୍ 1 ଏବଂ 2x minus y minus 1 equal 0, ଏଇଟା ଦେଲା ଇକ୍ୱେସନ୍ ନମ୍ବର 2। ଓକେ, ଇକ୍ୱେସନ୍ 1 ଦେଲା ଏବଂ ଇକ୍ୱେସନ୍ 2। ତାହେଲେ ଦେଖ, ଏଇ ଇକ୍ୱେସନ୍ ଦୁଇଟାକୁ ଲେଖଚିତ୍ରରେ ଆମେ କେମିତି ସମାଧାନ କରିବା। ଫାର୍ଷ୍ଟ ଦେଖିବା, ଏଠି ଯେଉଁ ଇକ୍ୱେସନ୍ 1ରେ ଅଛି, ଇକ୍ୱେସନ୍ 1ରେ ଅଛି, ଇକ୍ୱେସନ୍ କେତେ ଅଛି? 1, x plus 2y minus 3 equal 0। ଏଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, means or imply that x ଗୋଟେ ପାର୍ଶ୍ୱ ରହିବ, ୱାଇ ଏବଂ ବାକି ସବୁ ଆର ପାର୍ଶ୍ୱକୁ ପଳାଇଯିବ। -3 ଅଛି, ଆର ପଟକୁ ଗଲେ +3, ମାଇନସ୍ +2 ଅଛି, ଆର ପଟକୁ ଗଲେ -2। ଏହି କଣ୍ଡିସନକୁ, ଏହି ସର୍ତ୍ତକୁ ଦେଖିକି ଆମେ ଏହାର ତିନିଟି ସ୍ଥାନାଙ୍କ ବାହାର କରିବା। ଅଛି, ଠିକ୍ ଅଛି। ଏକ୍ସ ଗୋଟେ ନେଇଯିବା, ୱାଇ ଗୋଟେ ନେଇଯିବା, ତିନିଟି ସ୍ଥାନାଙ୍କ ବାହାର କରିବା। ତିନିଟି ସ୍ଥାନାଙ୍କ, ଦୁଇଟି ସ୍ଥାନାଙ୍କ ବାହାର କଲେ ମଧ୍ୟ ଚଳିବ, କିନ୍ତୁ ଆମେ ଠିକ୍ସେ ବୁଝିବା ପାଇଁ ତିନିଟି ସ୍ଥାନାଙ୍କ ନେଇଯିବା। ତ ଏକ୍ସ ଇକ୍ୱାଲ୍ କେତେ ଅଛି? 3 minus 2 y। Y ଜାଗାରେ ଆମେ ଯଦି 1 ପୁଟ୍ କଲେ, ୱାଇ ଜାଗାରେ 1 ପୁଟ୍ କଲେ କେତେ ହେବ? 3 minus 2 into 1, 3 minus 2 1 ହେବ। ପୁଣି ୱାଇ ଯଦି ଆମେ 2 ପୁଟ୍ କଲେ, 2 ପୁଟ୍ କଲେ କ'ଣ ହେବ? 2 ଦୁଗୁଣେ 4, 3ରୁ 4 ଗଲେ କେତେ? -1। ଓକେ, ଦେନ୍ ୱାଇ ଜାଗାରେ ଆମେ ଯଦି -2 ପୁଟ୍ କଲେ, ୱାଇ ଜାଗାରେ ଯଦି ଆମେ -2 ପୁଟ୍ କଲେ କେତେ ହେବ? 3 minus 2 y, 3 minus 2 into -2 କେତେ ହେଲା? 3 ମାଇନସ୍ -4, ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3 plus 4 is 4 is equal to 7 ହେଇଗଲା। ବୁଝିପାରିଲ? 7 ବାହାରିଲା। ତ ଆମେ ତିନିଟି ପଏଣ୍ଟ ପାଇଲେ, କ'ଣ କ'ଣ? 1 1, -1 2 ଏବଂ 7 -2। ନେକ୍ସଟ ଇକ୍ୱେସନ୍ 2ରୁ ଦେଖିବା। ସେହିପରି ଇକ୍ୱେସନ୍ 2ରୁ କ'ଣ ପାଇବା? କେତେ ଅଛି? 2x minus y minus 1 is to 0, equation 2 ଦେଲା। ତ ଏକ୍ସ ଗୋଟେ ପାଖରେ ରହିବ, 2 y is to -1 ଅଛି, ଆର ପଟକୁ ଗଲେ +1, ମାଇନସ୍ ମାଇନସ୍ ୱାଇ ଅଛି, ଆର ପଟକୁ ଗଲେ ପ୍ଲସ୍ ୱାଇ। और x equal to 1 plus y by 2। Equation 1ର ଯେମିତି ତିନିଟି ସ୍ଥାନାଙ୍କ ବାହାର କରିଥିଲେ, ଏଠି ମଧ୍ୟ ତିନିଟି ସ୍ଥାନାଙ୍କ ଆମେ ବାହାର କରିବା। ୱାଇ ଜାଗାରେ କେତେ? ୱାଇ ଜାଗାରେ ଯଦି ଆମେ 1 ପୁଟ୍ 1, ୱାଇ ଜାଗାରେ ଯଦି ଆମେ 1 ପୁଟ୍ କଲେ କ'ଣ ହେବ? 1 plus 1 2, 2 by 2 is equal to 1। ବୁଝିହେଲା? ୱାଇ ଜାଗାରେ ଯଦି 2 ପୁଟ୍ କଲେ, 2 ପ୍ଲସ୍, ସରି, 2 ପୁଟ୍ କଲେ ହେବନି, 3 ପୁଟ୍ କଲେ, 3 ପୁଟ୍ କଲେ ୱାଇ ଜାଗାରେ ତ କ'ଣ ହେବ? 3 1 4, 4, 4 ବିଭକ୍ତ 2 ଯେ 2। ୱାଇ ଜାଗାରେ ଯଦି ଆମେ -1 ପୁଟ୍, ୱାଇ ଜାଗାରେ -3 ପୁଟ୍ କଲେ, -3, 1 1 minus 3 -2, -2 by 2 is to -1। ତ ଏଠି ଆମେ ସ୍ଥାନାଙ୍କ କ'ଣ କ'ଣ ପାଇଗଲେ? 1 1, 2 3, ତାପରେ -1 -3। ତ ଏହାକୁ ଆମେ ଲେଖଚିତ୍ରରେ କେମିତି ପ୍ରକାଶ କରିବା? ମୁଁ ଏଠି ରଫ୍ରେ କରୁଛି, ତୁମେ ଗ୍ରାଫ ପେପରରେ କରିଲେ ଠିକ୍ ହେବ। ଓକେ, ମୁଁ ଏଠି ରଫ୍ରେ କରିଦେଉଛି। ଏଠି ଟିକେ ଲାଇନ୍ ଗୁଡ଼ାକ ସିଧା ହୁଏନି। ଏଇଟା କ'ଣ? ମୂଳ ଦୁଇଟାକ ପରସ୍ପର ସହିତ ଦେଇଛି। ମୂଳ ମାନେ ଅରିଜିନ୍ 0 0 ହେବ। ୟାର କେତେ? 0 0। ତ ଏପଟ ସାଇଡ଼ରେ ପ୍ଲସ୍ ହେବ, +1, +2, +3, +4, +5, +6, +7, 8। ଓକେ, ଏଗୁଡ଼ାକ ସବୁ ପ୍ଲସ୍, ଧନାତ୍ମକ। ଏଇଟା ଏକ୍ସ ଆକ୍ସିସ୍ ଏବଂ ଏଇଟା ୱାଇ ଆକ୍ସିସ୍। ଏଗୁଡ଼ା ସବୁ ପ୍ଲସ୍ରେ ଯିବ। ଏପଟେ -1, -2, -3, -4। ଓକେ, ୱାଇ ଆକ୍ସିସ୍ର ଉପର ପାର୍ଶ୍ୱରେ କ'ଣ? +1, 2, 3, 4 ଏଗୁଡ଼ା ରହିଲା। ତଳପଟେ କ'ଣ ରହିବ? -1, -2, -3, -4। ତ ଆମେ ଦେଖିବା ଫାଷ୍ଟ କେତେ ପାଇଛେ ଆମେ? 1 1। ଇକ୍ୱେସନ୍ 1 କରିବା। 1 1 1, ୱାଇ ଆକ୍ସିସ୍ରେ ମଧ୍ୟ 1। ତାପରେ କେତେ ଅଛି? -1 2, -1 -1, ୱାଇ ଆକ୍ସିସ୍ରେ 2। ବୁଝିହେଲା? ତାପରେ କେତେ ଅଛି? 7 -2, ଏକ୍ସ ଆକ୍ସିସ୍ରେ 7, ୱାଇ ଆକ୍ସିସ୍ରେ -2। ଠିକ୍ ତଳକୁ ଆଣିକି ତ ଏଇ ତିନିଟାକୁ ଯୋଗ କରିବା। ଏଇ ତିନିଟାକୁ ଯୋଗ କଲେ କ'ଣ ହେବ? ଗୋଟେ ସରଳରେଖା ଆମେ ପାଇଯିବା। ଏଇଟା ହେଲା L1 ସରଳରେଖା। ଓକେ, ତାପରେ L2ର ଦେଖିବା କ'ଣ। L2ରେ କ'ଣ ଦେଇଛି? 1 1। ତ ସେଇ ସେମ୍ 1 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1। ତାପରେ 2 3, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 3। ବୁଝିହେଲା? ତାପରେ -1, ଏକ୍ସ ଆକ୍ସିସ୍ରେ -1 ଏବଂ ୱାଇ ଆକ୍ସିସ୍ରେ -3। -3 କୋଉ ପଟକୁ? ତଳ ପଟକୁ, -1 -3 ଏଠି। ତ ଏହାକୁ ଆମେ ଯୋଡ଼ିଦେବା। ଏଇଟା ହେଲା କ'ଣ? ଏଇଟା ହେଲା L2 ସରଳ ରେଖା। ତ L1, L2 ପରସ୍ପର କେଉଁଠି ଛେଦ କଲେ? 1 1। ତ ଏଇଟା ହେଲା ଆମର ନିର୍ଣ୍ଣୟ ସମାଧାନ। L1 ଓ L2 ପରସ୍ପର ଛେଦ କଲେ କ'ଣ ଗୋଟେ ମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ତ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେଲା? 1 ଏବଂ 1। ଓକେ, ବୁଝିହେଲା? ଠିକ୍ ଭାବରେ ବୁଝି ହେଇଥିବ। ସେହିପରି ଦେଖ, ଆହୁରି ଅନେକ ପ୍ରୋସେସ୍ ଅଛି ଯେଉଁଠିକି ଦୁଇଟି ସମୀକରଣକୁ ଆମେ ନେଇ ସମାଧାନ କରିବା। କ'ଣ କ'ଣ ସେଟା? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଏବଂ କ୍ରେମର୍ସ ରୁଲ୍ସ। ଏସବୁ ଅଛି। ଆମେ ଏକ୍ସରସାଇଜ୍ 1.A କରିସାରିଲା ପରେ ଆମେ ତାପରେ ସେଗୁଡ଼ାକ ପଢ଼ିବା। Thank you.